ଗରିବ ଗୁରୁବାଙ୍କ ପାଇଁ ପଣ ପଣ ଯୋଜନା ପ୍ରଣୟନ କରୁଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଯୋଜନା। ହେଲେ ସରକାରୀ କଳର ଅବହେଳା ହେଉ କି ଉଦାସୀନତା, ଅନେକ ପାଇପାରୁନାହାନ୍ତି ଏହାର ଫାଇଦା। ଏମିତି ଏକ ଉଦାହରଣ ହେଉଛନ୍ତି ଭୁବନେଶ୍ୱର ସାଲିଆସାହିର ଦିବ୍ୟାଙ୍ଗ ଯୋଗେନ୍ଦ୍ର ରେଡ୍ଡି। ଏକମାତ୍ର ସାହାରା ଯୋଗେନ୍ଦ୍ରଙ୍କ ସ୍ତ୍ରୀ ଆରପାରିକୁ ଚାଲିଗଲା ପରେ ଏବେ ତିନି ଝିଅଙ୍କ ଭବିଷ୍ୟତକୁ ନେଇ ଆଶଙ୍କାରେ ଯୋଗେନ୍ଦ୍ର।
ଇଏ ହେଉଛନ୍ତି କେ ଯୋଗେନ୍ଦ୍ର ରେଡ୍ଡି। ଜନ୍ମରୁ ଦିବ୍ୟାଙ୍ଗ ଯୋଗେନ୍ଦ୍ରଙ୍କ ଘର ବ୍ରହ୍ମପୁରରେ। ପିଲାଙ୍କୁ ଭଲ ମଣିଷ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱର ଆସିଥିଲେ। ସ୍ତ୍ରୀଙ୍କ ରୋଜଗାର ଉପରେ ନିର୍ଭର କରୁଥିଲେ ପୂରା ପରିବାର। ଦିନ ମଜୁରିଆ କାମ କରି ଘର ଚଳାଉଥିଲେ ଯୋଗେନ୍ଦ୍ରଙ୍କ ସ୍ତ୍ରୀ ସୁନୀତା। ହେଲେ ମାସେ ତଳେ ସଡ଼କ ଦୁର୍ଘଟଣାରେ ସୁନୀତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ଯୋଗେନ୍ଦ୍ରଙ୍କ ଉପରେ ତିନି ଝିଅଙ୍କ ଦାୟିତ୍ୱ। କେମିତି ସଂସାର ଚାଲିବ, ପିଲାମାନଙ୍କ ଭବିଷ୍ୟତ କଣ ହେବ, ସେଇ ଚିନ୍ତାରେ ଯୋଗେନ୍ଦ୍ର।
ଚଳିବାରେ କେମିତି ତିନିଟା ପିଲା କେମିତି ମଣିଷ କରିବି ମୁଁ ଭାବୁଛି। ମୋ ସ୍ତ୍ରୀ କଷ୍ଟ ପଡୁଥିଲା, ତା ପଇସାରେ ଆମେ ଖାଉଥିଲୁ, ତା ଅର୍ଜନରେ ଆମେ ଖାଉଥିଲୁ। କିଛି ମିଳିନି ସାର୍, ଖାଲି ଚାଉଳ ଯୋଉ ମିଳୁଥିଲା, ଚାଉଳ ଆଗରୁ ତ ମିଳୁଥିଲା, ମୋ ସ୍ତ୍ରୀ ଥିଲାବେଳେ ମିଳୁଥିଲା, ତାହିଁରେ ଚଳୁଥିଲୁ ସାର୍। କେମିତି କେମିତି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ମିଳିଲେ ମୁଁ ସାହାଯ୍ୟ ଭଲ ହେଇଥାନ୍ତା, ପିଲାଙ୍କର ଭବିଷ୍ୟତ କେମିତି ହବ।
ବଡ଼ ଝିଅ ସ୍ୱାତୀର ବୟସ 11 ବର୍ଷ। ଷଷ୍ଠ ଶ୍ରେଣୀରେ ସେ ପାଠ ପଢ଼େ। ଲକ୍ଷ୍ୟ ପୋଲିସ ଅଫିସର ହେବ। ମଝିଆ ଝିଅ ସୁଇଟି ଓ ସାନ ଝିଅ ସନ୍ତୋଷୀ ମଧ୍ୟ ପାଠ ପଢୁଛନ୍ତି। ହେଲେ ମାଙ୍କ ମୃତ୍ୟୁ ପରେ ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ସାଲିଆସାହି 21 ନମ୍ବର ୱାର୍ଡରେ ରହୁଛନ୍ତି ଯୋଗେନ୍ଦ୍ର। ସରକାରୀ ସହାୟତା କହିଲେ ମାସିକ 500 ଟଙ୍କା ଓ କିଛି ଚାଉଳ। ଏତିକିରେ ଚାରି ପ୍ରାଣୀ କେମିତି ଚଳିବେ? ପଡ଼ୋଶୀ ଯାହା କିଛି ଦେଉଛନ୍ତି ସେଥିରେ ପେଟ ପୁରୁନି।
ପାଠ ପଢିବାକୁ ଇଚ୍ଛା? କଣ ପଢିଲେ କଣ ଇଚ୍ଛା ହଉଛି?
ପୋଲିସ।
ପୋଲିସ ହବ? ହଁ, ଠିକରେ ପଢି ପାରୁଛ? ମା କେଉଁଠି ଏକ୍ସପେକ୍ଟ କରୁଛ?
30 ତାରିଖରେ।
ଆଚ୍ଛା, ବାବା କେମିତି କଣ ଚଳୁଛନ୍ତି, କେମିତି କଣ
ସେମିତି।
ଘରେ କେମିତି ଅସୁବିଧା?
ଖାଲି ଚାଉଳ ମିଳୁଛି।
ଆଜ୍ଞା ବିଶ୍ୱାସ କରନି, ତାଙ୍କ ସ୍ତ୍ରୀ ମରିଗଲେ ସାହିରେ ଆମେ ସମସ୍ତେ ଆଜ୍ଞା କାନ୍ଦିଛୁ ହେଲା, କାହିଁକିନା ସେ ଏକମାତ୍ର ଲୋକ 4 ଜଣ 5 ଜଣଙ୍କୁ ପୋଷୁଥିଲେ ଆଜ୍ଞା। ସିଏ କାମ କରିକି ଆଣିବେ, ଏମାନେ ସବୁ ଦେଖନ୍ତୁ, ତାଙ୍କ ସ୍ୱାମୀ ଗୋଟେ ପଙ୍ଗୁ, ଛୋଟ ଛୋଟ ପିଲା, ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଆଜ୍ଞା। ସିଏ ଏକମାତ୍ର ଲେଡ଼ିଜଟେ ଥିଲେ, କାମ କରିକି ଆମକୁ ପୋଷନ୍ତି। ଆମକୁ ଆଜ୍ଞା ବହୁତ ଦୁଃଖ ଲାଗୁଛି। ଆମକୁ ଯଦି ସରକାର କିଛି ସାହାଯ୍ୟ କରନ୍ତେ ଆମେ ବହୁତ ଖୁସି ହୁଅନ୍ତୁ।
ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା, ହେଲେ ଯୋଗେନ୍ଦ୍ର ସବୁଥିରୁ ବଞ୍ଚିତ। ତେଣୁ ଏହି ଅସହାୟ ପରିବାର ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିଲେ ତିନୋଟି ଜୀବନ ମଉଳିଯିବା ଆଗରୁ ସମାଜରେ ସୁସ୍ଥ ଭାବରେ ବଞ୍ଚିବାର ରାସ୍ତା ମିଳିଯାଆନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଅମିୟରଞ୍ଜନ ସିଂ, ନ୍ୟୁଜ୍ 7।